ସମସ୍ତ ମହତ୍ୱାକାଂକ୍ଷୀ ବନ୍ଧୁମାନଙ୍କୁ ମୋ ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ସମୃଦ୍ଧ ଭାରତର ଚାବିକାଠି ଯେଉଁ ବିଷୟବସ୍ତୁ ଥିଲା, ସେଇଥିରେ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ସଫଳତା ଆଠଟି ମୁଖ୍ୟ କାରକର ପରିଣାମ। ଆମେ ଯଦି ସେ ଆଠଟି ଯେଉଁ କାରକ, ସେଇ କାରକ ଉପରେ କାମ ଠିକ ଭାବରେ କରିବା, ତାହେଲେ ଆମେ ସଫଳତା ପାଇପାରିବା। ସେଥିରୁ ପ୍ରଥମଟି ଥିଲା ଦୃଢ଼ ବିଶ୍ୱାସ ପ୍ରକ୍ରିୟାକୁ ବୃଦ୍ଧି କରିବା ବା ଏମ୍ପାୱାରିଂ ବିଲିଫ ସିଷ୍ଟମ। ବିଲିଫ ସିଷ୍ଟମକୁ ଦୃଢ଼ କରିବା। ଆମର ଓଡ଼ିଆରେ କୁହାଯାଏ, ବିଶ୍ୱାସେ ମିଳଇ କୃଷ୍ଣ, ତର୍କେ ବହୁ ଦୂର। ଯଦି ବିଶ୍ୱାସ କରାଯିବ, ତାହେଲେ ଭଗବାନ ବି ମିଳିଯାଆନ୍ତି। ଆଉ ବିଶ୍ୱାସ ନହେଲେ ଆମେ କୋଉଥିରେ ବି ସଫଳ ହେଇପାରିବା ନାହିଁ। ଜଣେ ଯଦି ଗୋଟିଏ ପଥରଟିଏ ସ୍ଥାପନ କରି ତାକୁ ଶିବଲିଙ୍ଗ ମନେକରି ପୂଜାର୍ଚ୍ଚନା କରିବ, ତାହେଲେ ମଧ୍ୟ ସିଏ ପୁରା ଶିବଙ୍କର ସ୍ୱରୂପକୁ ସେଇ ପଥର ଭିତରେ ଅନୁଭବ କରିପାରିବ। ବିଶ୍ୱାସ ସଫଳତା କ୍ଷେତ୍ରରେ ବହୁତ ବଡ଼ ଭୂମିକା ନିର୍ବାହ କରେ। ଯଦି ମନ ଭିତରେ ବିଶ୍ୱାସ ଦୃଢ଼ ନହେଲା, ତାହେଲେ ସେ ବ୍ୟକ୍ତି କେବେ ମଧ୍ୟ ସଫଳ ହେଇପାରିବ ନାହିଁ। ଆତ୍ମବିଶ୍ୱାସ ଜରୁରୀ ଅଛି। ଯେଉଁ କ୍ଷେତ୍ରରେ ଯିଏ ଅଛନ୍ତି, ସେଇ କ୍ଷେତ୍ରରେ ସିଏ ସର୍ବଶ୍ରେଷ୍ଠ ହେଇପାରିବେ ବୋଲି ଯେଉଁ ମୁହୂର୍ତ୍ତରେ ସେ ବିଚାର କରନ୍ତି, ତା ପରକ୍ଷଣରେ ତାଙ୍କର ସେଇ ଶ୍ରେଷ୍ଠତା ପାଇଁ କାମ ଆରମ୍ଭ ହେଇଯାଏ। ଯଦି ଜଣେ କୌଣସି କାର୍ଯ୍ୟକୁ ମୁଁ ପାରିବି ନାହିଁ, ଏ ପ୍ରକାର ବିଚାର ମନ ମଧ୍ୟରେ ସ୍ଥାନ ଦେଇଦେବେ, ତାହେଲେ ସିଏ ସଫଳ ହେଇପାରିବେ ନାହିଁ। ଯଦି ଥମାସ ଆଲଭା ଏଡିସନ ସେ ବଲ୍ ତିଆରି କରିପାରିବେ ନାହିଁ ବୋଲି ବିଶ୍ୱାସ କରିଥାନ୍ତେ, ତାହେଲେ ସେ କରିପାରିନଥାନ୍ତେ। ସେ ବାରମ୍ବାର ବାରମ୍ବାର ଅସଫଳ ହେବା ପରେ ମଧ୍ୟ ସିଏ ତିଆରି କରିପାରିବେ, ଏଇ ବିଶ୍ୱାସ ତାଙ୍କର ଥିଲା। ଏଣୁ ସିଏ ସଫଳ ହେଇପାରିଲେ। ଆବ୍ରାହମ ଲିଙ୍କନ ବାରମ୍ବାର ବାରମ୍ବାର ନିର୍ବାଚନରେ ପରାଜିତ ହେବା ପରେ ମଧ୍ୟ ତାଙ୍କର ବିଶ୍ୱାସ ଥିଲା ସେ ଆମେରିକାର ରାଷ୍ଟ୍ରପତି ହେବେ, ଏଣୁ ସେ ପାରିଲେ। ଯେତେ ବଡ଼ ବଡ଼ ମହାପୁରୁଷ ବା ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନାଁ କମେଇଛନ୍ତି, ଅମିତାଭ ବଚ୍ଚନଙ୍କର ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଫ୍ଲପ୍ ହେବା ପରେ ସିଏ ଆଜି ଚଳଚ୍ଚିତ୍ର ଜଗତର ବାଦଶାହ ପାଲଟି ଯାଇଛନ୍ତି, ସୁପରଷ୍ଟାର। ଯଦି ଅମିତାଭ ବଚ୍ଚନ ସେ ସଫଳ ହେଇପାରିବେ ବୋଲି ତାଙ୍କ ମନରେ ଦୃଢ଼ ବିଶ୍ୱାସ ପୋଷଣ କରିନଥାନ୍ତେ, ତାହେଲେ ସେ ସଫଳ ହେଇପାରିନଥାନ୍ତେ। ଆପଣ ଓ ସଫଳତା ମଧ୍ୟରେ କେବଳ ଆପଣ ହିଁ ଅଛନ୍ତି। ଆପଣ ଓ ଆପଣଙ୍କ ସଫଳତା ମଧ୍ୟରେ କେବଳ ଆପଣ ହିଁ ଅଛନ୍ତି। ଯଦି କେହି ଆପଣଙ୍କ ସଫଳତା କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରୁଛି, ତାହେଲେ ସିଏ ଆପଣ ନିଜେ। ନିଜେ ଯଦି ସଫଳ ହେଇପାରିବେ, ଏଇ ବିଶ୍ୱାସକୁ ଦୃଢ଼ କରିବେ, ସଫଳ ହେଇପାରିବେ। ଏଣୁ ଜଣେ ଡାକ୍ତର ଯେଉଁ ପର୍ଯ୍ୟନ୍ତ ସେ ଏ ରୋଗୀକୁ ମୁଁ ଠିକ କରିପାରିବି, ଏ ବିଶ୍ୱାସ ସେ ରଖିଥାନ୍ତି, ସେ ପର୍ଯ୍ୟନ୍ତ ସେ ରୋଗୀର ଚିକିତ୍ସା ଭାର ବହନ କରିଥାନ୍ତି। ଯେଉଁ ମୁହୂର୍ତ୍ତରେ ଡାକ୍ତର ଚିନ୍ତା କରନ୍ତି, ନା, ଏ ରୋଗୀକୁ ମୁଁ ଆଉ ଚିକିତ୍ସା କରି ଭଲ କରିପାରିବି ନାହିଁ, ସେ ଅନ୍ୟ ଡାକ୍ତରଙ୍କ ପାଖକୁ ତାକୁ ପଠେଇ ଦିଅନ୍ତି। କିନ୍ତୁ ଯଦି ଡାକ୍ତର ପୂର୍ବରୁ ନା ଏ ରୋଗୀକୁ ମୁଁ ଠିକ କରିପାରିବି, ଏଇ ବିଶ୍ୱାସ ପୋଷଣ କରି କାର୍ଯ୍ୟରେ ଅନବରତ ଲାଗି ରହିବେ, ତାହେଲେ ତାକୁ ସେ ସୁସ୍ଥ ବି କରିପାରିବେ। ନେଟୱାର୍କ କ୍ଷେତ୍ରରେ ସଫଳ ହେବା ପାଇଁ ସବୁଠାରୁ ମୁଖ୍ୟ କାରକ ରହିଛି ବିଶ୍ୱାସ। ବିଶ୍ୱାସ ଦୃଢ଼ ହେବା ଜରୁରୀ। ଆଉ ମୁଁ ପାରିବି, ମୁଁ ସଫଳ ନେଟୱାର୍କର ହେଇପାରିବି, ମୁଁ ନେଟୱାର୍କ ଜଗତର ବାଦଶାହ ହେଇପାରିବି, ନେଟୱାର୍କ ଜଗତରେ ମୁଁ ବହୁତ କିଛି କରିପାରିବି, ଏ ପ୍ରକାର ବିଶ୍ୱାସ ଯଦି ନେଟୱାର୍କର ଜଣେ ପୋଷଣ କରିବେ, ତାହେଲେ ସେ ସଫଳ ହେବେ। ଏଣୁ ଆସନ୍ତୁ, ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ। ଯାହା ବି ପୃଥିବୀରେ ହେଇଛି, ପ୍ରଥମେ ଚିନ୍ତା ହେଇଛି, ତାପରେ ସେ କାର୍ଯ୍ୟାନ୍ୱୟନ ହେଇଛି। ତାଜମହଲ ପ୍ରଥମେ ଶାହଜାହାନଙ୍କ ମୁଣ୍ଡ ଭିତରେ ତିଆରି ହେଲା, ତାପରେ ସେ ବାସ୍ତବ ରୂପ ନେଲା। ଶାହଜାହାନ ବିଶ୍ୱାସ ରଖିଲେ ଯେ ତାଜମହଲ ସେ କରେଇ ପାରିବେ, ଏଣୁ ସେ କରିପାରିଲେ। ଏଣୁ ପ୍ରଥମେ ନେଟୱାର୍କ ଜଗତର ମୁଁ ବାଦଶାହ ହେଇପାରିବି, ମୁଁ ଜଣେ ବହୁତ ବଡ଼ ନେଟୱାର୍କର ହେଇପାରିବି, ମୁଁ ମାସକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଉପାର୍ଜନ କରିପାରିବି, ନେଟୱାର୍କ ବିଜନେସକୁ ମୁଁ ସୁଚାରୁ ରୂପେ ସଞ୍ଚାଳନ କରିପାରିବି, ମୁଁ ଏକ ବହୁତ ବଡ଼ ଟିମ୍ ଠିଆ କରେଇ ପାରିବି, ମୋ ଟିମ୍ ଭିତରେ ମୁଁ ପ୍ରାଣ ସଞ୍ଚାର କରିପାରିବି, ମୋ ଟିମ୍ର ପ୍ରତ୍ୟେକଙ୍କୁ ମୁଁ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରିବା ପାଇଁ ସକ୍ଷମ କରେଇ ପାରିବି। ଏଇ ପ୍ରକାର ଦୃଢ଼ ଆତ୍ମବିଶ୍ୱାସ ଯଦି ଜଣଙ୍କ ପାଖରେ ରହିବ, ସେ ସଫଳ ହେଇପାରିବେ, ଏଥିରେ ସନ୍ଦେହ ନାହିଁ। ଏଣୁ ଆସନ୍ତୁ, ନିଜ ମନକୁ ଦୃଢ଼ କରନ୍ତୁ, ନିଜେ ସବୁ କରିପାରିବେ ଏ ବିଶ୍ୱାସ ରଖନ୍ତୁ। ନିଜର ଅଭିଧାନ ବା ଡିକ୍ସନାରୀରେ ଯେଉଁ ଅସମ୍ଭବ ଶବ୍ଦ ଅଛି, ତାକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଆପଣ ସବୁ କରିପାରିବେ। ଆପଣଙ୍କ ଭିତରେ ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ଏଇ ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଆପଣଙ୍କୁ ସଫଳ ହେବାକୁ କେହି ଅଟକେଇ ପାରିବେ ନାହିଁ। ଆପଣଙ୍କ ସଫଳତା ଓ ଆପଣଙ୍କ ମଧ୍ୟରେ କେବଳ ଆପଣ ହିଁ ଅଛନ୍ତି। ଯଦି ଆପଣ ଚାହିଁବେ, ଆପଣ ସଫଳ ହେଇପାରିବେ। ଆପଣ ନ ଚାହିଁଲେ ଆପଣ ସଫଳ ହେଇପାରିବେ ନାହିଁ। ମୁଁ ଆଶା କରିବି ସମସ୍ତେ ବିଶ୍ୱାସ ପ୍ରକ୍ରିୟାକୁ ଦୃଢ଼ କରି ଆଗକୁ ବଢ଼ିବେ ଏବଂ ନେଟୱାର୍କ ଜଗତରେ ଜଣେ ଜଣେ ସଫଳ ନେଟୱାର୍କର ହେଇ ନିଜର ଓ ନିଜ ପରିବାରର, ଦେଶର ଉନ୍ନତିରେ ସହାୟକ ହେବେ। ଭାରତ ପୁଣି ସମୃଦ୍ଧ ହେବ।